ଆମେ ପଢ଼ୁଛୁ ବ୍ଲେସିଂସ୍ ଅଫ୍ the grace. ବିଷୟ ହେଲା In Search of the Psychic Being. କିଛି ପଢ଼ା ହେଇଛି, ବାକି ଆରମ୍ଭ କରୁଛୁ ଆଉ ଗୋଟେ। In fact, when the psychic sees that its work of so many years and its effort to uplift the consciousness, to purify it gradually, and to make the receptacle ready is being spoiled, and that a harmful, rather disdainful and perverted breath of the vital or the mental destroys in an instant of inconscience the work so well conceived, then the psychic feels a sadness and does not understand how the mental and vital, which are more and over collaborating so well to have a contact, have suddenly reacted to a revolt. ଏ ଗୋଟେ ଚମତ୍କାର ବର୍ଣ୍ଣନା, ୟାଠୁ ଭଲ ବର୍ଣ୍ଣନା କେଉଁଠି ନଥିବ ଯେ ଚୈତ୍ୟ ପୁରୁଷ ଆମ ଭିତରେ ଥାଏ, ସେ ଚେଷ୍ଟା କରୁଥାଏ ସବୁବେଳେ, ସବୁ ରକମ ବସ୍ତୁ ନେଇ ଚେଷ୍ଟା କରୁଥାଏ ଚେତନାକୁ ଯେମିତି ଆଉ ଏକ ଉପର ସ୍ତରକୁ ନେଇଯିବ ବୋଲି। ଯେତେବେଳେ ସେ ଦେଖେ ଏମିତି ବିଭିନ୍ନ, ଯେତେବେଳେ ଚୈତ୍ୟ ପୁରୁଷ କନସିୟସ୍ ଥାଏ, ସଚେତନ ଥାଏ ଆଜ୍ ଏ ବିଙ୍ଗ, ସେ ବାହାରେ ସର୍କମଷ୍ଟାନ୍ସ କ୍ରିଏଟ୍ କରେ ଏମିତି ଭାବରେ। ୟା ମୂଳରେ ଗୋଟେ ବସ୍ତୁ ରହିଛି, ତାହା ହେଲା ଯେ ଡିସାଇଡ଼୍ କରିଛି କି ଆମେ ଆଉ ଉପନିଷଦରେ ରହିଛି, ସେଇ ବ୍ୟକ୍ତି ଆତ୍ମା ଉପଲବ୍ଧି କରିପାରେ ଯାହାକୁ ଆତ୍ମା ଡିସାଇଡ଼୍ କରିଛି, ଚୁଜ୍ କରିଛି, ଆତ୍ମା ଯାହାକୁ ବାଛି ନେଇଛି, ସେଇ ବ୍ୟକ୍ତି ହିଁ ଆତ୍ମା ଉପଲବ୍ଧି କରିପାରେ। ନ ମେଧା, ବୁଦ୍ଧି ଦ୍ୱାରା ନୁହେଁ, ତପସ୍ୟା ଦ୍ୱାରା ନୁହେଁ, ତପସ୍ୟା ଦ୍ୱାରା କେବେ ନୁହେଁ, ବୁଦ୍ଧି ଦ୍ୱାରା ନୁହେଁ, ପ୍ରଚେଷ୍ଟା ଦ୍ୱାରା ନୁହେଁ। ଏ ପ୍ରଚେଷ୍ଟାରେ ଶବ୍ଦରେ ଶ୍ରୀଅରବିନ୍ଦଙ୍କର ଗୋଟେ ସେଣ୍ଟେନ୍ସ ଅଛି ବହୁତ ବଢ଼ିଆ, ଯେ ଏଇ ଯୋଗ କେବଳ କରାଯାଇପାରିବ ଭଗବାନଙ୍କ ଚେଷ୍ଟା ଦ୍ୱାରା, ବ୍ୟକ୍ତିଗତ ଚେଷ୍ଟା କିଛି ଅର୍ଥ ନାହିଁ, ଯେ କିଛି କରିହେବନି। ଏବଂ ଯେଉଁ ଚେଷ୍ଟା ଦ୍ୱାରା କିଛି କରାଯାଇପାରିବ ସେ ହେଉଛି ଭଗବାନଙ୍କର ଚେଷ୍ଟା, ତାଙ୍କ ଶକ୍ତି ଦ୍ୱାରା କରାଯାଇପାରିବ। ତେଣୁ ଭିତରରେ ଆତ୍ମା କ'ଣ ଡିସାଇଡ଼୍ କରିଛି କି? ଆମେ ମାଆଙ୍କୁ କୋଶ୍ଚିନ୍ କରିପାରିବା, ମା ଯେଉଁ ଅନ୍ତରେ ଅଛନ୍ତି, ଏଇ କୋଶ୍ଚିନ୍ କରିପାରିବା, ତମେ ଡିସାଇଡ଼୍ କରିଛ କି ମୁଁ ତୁମକୁ ପାଇବି ବୋଲି, ମୁଁ ତୁମ କଣ୍ଟାକ୍ଟରେ ଆସିବି, ତମେ ଡିସାଇଡ଼୍ କରିଛ କି? ଯଦି ହଁ ବୋଲି ତମେ କରୁଥାଅ, ଡିସାଇଡ଼୍ କରିଥାଅ, ପରିସ୍ଥିତି ଏଭଳି ଭାବରେ ଘଟିବ ଯେ ମୁଁ ତୁମକୁ ପାଇବି, ନିଶ୍ଚୟ ପାଇବି। ଆଉ ମୋ ନିଜ ଚେଷ୍ଟା ଦ୍ୱାରା ତୁମକୁ ପାଇବି, ଇଏ କିଛି ତାର ଅର୍ଥ ନାହିଁ। କିନ୍ତୁ ଅନ୍ୟ ପାଠରେ ଦେଖିବାକୁ ଗଲେ ଚୈତ୍ୟ ପୁରୁଷ ଚେଷ୍ଟା କରୁଛି ଏବଂ ବାହାର ସତ୍ତା କୋଅପରେଟ୍ କରିବାକୁ ଚେଷ୍ଟା, କୋଅପରେଟ୍ କରିପାରୁନି, ସହଯୋଗ କରିପାରୁନି। ସେତେବେଳେ ଚୈତ୍ୟ ପୁରୁଷ ଦେଖିବ ଯେ ବହୁତ ଚେଷ୍ଟା କଲି, ହେଉନି କିଛି। ତା ଭିତରେ ଏକ ସ୍ୟାଡ଼ନେସ୍, ଏକ ବିଷାଦ ଭାବ ଆସିବ। ବିଷାଦ is not the right word ଚୈତ୍ୟ ପୁରୁଷ ସାଙ୍ଗରେ, କିନ୍ତୁ ମନ ଖରାପ ହେବ। ଯେମିତି ବଢ଼ିଆ କରି କହୁଛନ୍ତି ଯେ that the harmful, rather disdainful and perverted breath of the vital or the mental, ପ୍ରାଣ ମନର କିଛି ଯୁକ୍ତି ତର୍କ ବିଚାର, ପ୍ରାଣର ଉଦ୍ଦାମ କାମନାର ତରଙ୍ଗ ହଠାତ୍ ସବୁ ପ୍ରଚେଷ୍ଟାକୁ ନଷ୍ଟ କରିଦିଏ। ସେ କହୁଛନ୍ତି, destroy in an instant of inconscience the work so well conceived, ଯେଉଁ କାର୍ଯ୍ୟକୁ ଏତେ ଚମତ୍କାର ରଖାହେଇଥିଲା, ଉତ୍ତେଜନା, ଅସ୍ଥିରତା ସବୁ ନଷ୍ଟ କରିଦିଏ। Then the psychic feels a sadness and does not understand how the mental and the vital, which are more over collaborating so well to have the contact, have suddenly reacted in a revolt. ଯେଉଁଗୁଡ଼ାକ କେତେ ସହଜ ସହଯୋଗ କରୁଥିଲେ ମନ ପ୍ରାଣ, ସବୁ ନଷ୍ଟ ହେଇଗଲା। ଏ ଘଟଣା ବାରମ୍ବାର ବାରମ୍ବାର ଘଟେ। ଆଉ ଏକ କାରଣ ପରେ ପଢ଼ିବା ଧୀରେ ଧୀରେ, ଯେ ନିଜ ଭିତରେ ଥିବା ଅବଚେତନା ଗୋଟେ ପରେ ଗୋଟେ ତରଙ୍ଗ ପଠାଉଥାଏ। ଯେମିତି କୁହାଯାଏ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ତା ଅର୍ଥ ହେଉଛି ଗୋଦର ଗୋଡ଼ ତ ବଡ଼ ଫୁଲିକି ରହିଛି, ଯେତେ ମାଟି ଖୋଳୁଛି ସେ ଗୋଡ଼ ତାକୁ ପୁଣି ନର୍ମାଲ କରିଦେଉଛି, ପୁଣି ପୂର୍ବ ଅବସ୍ଥା ନେଇ ଆସୁଛି। ଏକ୍ଜାକ୍ଟଲି ସେୟା ହିଁ ଘଟେ। ବହୁତ ଚେଷ୍ଟା କରାଯାଏ କିନ୍ତୁ ହୁଏନି।
ତାପରେ କହୁଛନ୍ତି, "This happens and so many unexpected things which one never foresaw." ଏ ଘଟଣା ଘଟେ, ଏମିତି ଚିନ୍ତା କରିନଥିବ, ଏମିତି ସବୁ ଅସୁବିଧା ଆସିବ ନିଜ ଭିତରେ ଏବଂ ସବୁ ନଷ୍ଟ କରିଦିଏ, ଜଣେ ଚିନ୍ତା ବି କରିନଥିବ। But suddenly there is a fall. Without knowing, one slips down from a consciousness which is vibrating with joy and loses the contact. ଯେ ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତିରେ ପରିପୂର୍ଣ୍ଣ ଏକ ସ୍ପନ୍ଦିତ ହୃଦୟ ଥାଏ, କୁଆଡ଼େ ଚାଲିଯାଏ, କୁଆଡ଼େ ନଷ୍ଟ ହେଇଯାଏ, ଆଉ ଗୋଟେ କିଛି ତାକୁ ମାଡ଼ି ବସି ଆସିକିରି। ଏ ଘଟଣା ଘଟେ, ହଠାତ୍ ଘଟେ। But it is at this very moment that one must persevere without getting disheartened. ଏଇ ସମୟରେ କ'ଣ କରାଯିବ? ଏ ଘଟଣା ଯେତେବେଳେ ଘଟିବ, ଯେଉଁମାନେ ସିନସିୟରଲି କାମ କରୁଥିବେ ସେମାନେ ଦେଖିପାରିବେ କ'ଣ ଘଟୁଛି। ଯେଉଁମାନେ ନିଷ୍ଠାପର ସହକାରେ କାମ କରୁଥିବେ ସେମାନେ ଦେଖିବେ, ମୁଣ୍ଡରେ ହାତ ଦେବେ। କେତେ ସବୁ ଗପ ଅଛି ଯେ କିଏ ଚାହିଁଛି ମୁଁ ଡେଇଁ ପଡ଼ିକି ସୁଇସାଇଡ଼୍ କରିବି ବୋଲି, ମୁଁ ନଈରେ ଡେଇଁ ପଡ଼ିବି, ପାହାଡ଼ ତଳକୁ ଡେଇଁ ପଡ଼ିବି, କାରଣ ମୁଁ ସବୁ ଚେଷ୍ଟା କରିଛି, କିଛି ଚେଞ୍ଜ ହେଇପାରୁନି, ଯାହା ଥିଲି ମୁଁ ସେଇଆ ଅଛି। ସେତେବେଳେ ଇଣ୍ଟରଭେନସନ୍ ଆସିଛି। ବ୍ୟକ୍ତି ଲାଇନରେ ଅଛନ୍ତି, ମା ନଟ୍ସ ଦେଉଛନ୍ତି, ବାଣ୍ଟୁଛନ୍ତି ବାଦାମ। ବାଣ୍ଟିଲା ବେଳେ ଇଏ ଲାଇନରେ ଦୂରରେ ଅଛନ୍ତି, ଭାବୁଛନ୍ତି, କହିଲେ କାହିଁକି ଆଶ୍ରମରେ ଆଉ ରହିବି? ଏତେ ଚେଷ୍ଟା କଲି, ମୋ ଭିତରୁ ଅଗଲି ଥଟ୍ସ, ଅଗଲି ଫିଲିଙ୍ଗସ୍ ଗଲାନି, ଆଉ ସବୁ ଆଶ୍ରମ ଆଟମୋସ୍ଫିୟର ମୁଁ ଖରାପ ବରଂ କରୁଛି, ମାଆଙ୍କ ପାଖରେ କ'ଣ କାମ କରୁଛି ମୁଁ? ତ ମୁଁ ଚାଲିଯିବି। ବହୁତ ଦୁଃଖରେ ମାଆଙ୍କୁ ପ୍ରାର୍ଥନା କଲେ। ଯେମିତି ୟାଙ୍କ ପାଳି ଆସିଲା, ଏଇଟା କେଉଁଠି ଅଛି? ନାରାୟଣ ପ୍ରସାଦଙ୍କ ଲାଇଫ୍ ଇନ୍ ଶ୍ରୀ ଆଶ୍ରମ ବହିରେ। ୟାଙ୍କ ପାଳି ଆସିଲା, ମା ୟାଙ୍କୁ କାଜୁ ନଟ୍ସ ନ ଦେଇକିରି ହାତକୁ ଧରି ପକେଇଲେ ଜୋରରେ, ଆଖିକି ଚାହିଁଲେ, ହସିଦେଲେ। ଗୋଟେ ସେକେଣ୍ଡ ମୁହୂର୍ତ୍ତରେ ଏକ ଗ୍ରେଟ୍ ଡିସେଣ୍ଟ ଅଫ୍ ପିସ୍ ହେଲା, ଏଣ୍ଟାୟାର ପ୍ରୋବ୍ଲେମ୍ କୁଆଡ଼େ ଉଡ଼ି ଚାଲିଗଲା। ଏ ହେଉଛି ଯେତେବେଳେ ଜଣେ ସତରେ ଚାହୁଁଥାଏ, ଏଇ ସେ ବର୍ଣ୍ଣନା କରୁଛନ୍ତି, to come out of it, ସେତେବେଳେ ଇଣ୍ଟରଭେନସନ୍ ଆସେ। But at this very moment the one must persevere. କ'ଣ କରିବ ଯେତେବେଳେ ଅସୁବିଧା ଆସୁଛି? ଲାଗି ରହିବ without getting disheartened and remains as calm as possible, calls me to re-establish the contact. କହିଲେ ମା କହିଲେ ମୋତେ ତୁମେ ଡାକିବ ଆଉ ଥରେ। ଦାଦାଙ୍କୁ କହିଲେ ଯେତେବେଳେ ଏ ଅବସ୍ଥା ଆସିବ, ସାଇକିକ୍ ସାଙ୍ଗେ କଣ୍ଟାକ୍ଟ ରହୁନି, ଆଉ ଗୋଟେ ପାର୍ଟ ବାହାରି ଆସୁଛି, ନିଜକୁ ଏଷ୍ଟାବ୍ଲିଶ କରୁଛି ଏବଂ ସେ ଭଗବତ ଲକ୍ଷ୍ୟ କୁଆଡ଼େ ଭୁଲି ଯାଇଛି କମ୍ପ୍ଲିଟଲି। ଆଉ ନିଜେ କେମିତି ଏଷ୍ଟାବ୍ଲିଶ ହେବ, ଅନ୍ଧକାରର ଅଜ୍ଞାନତାର ଯେଉଁ ୱେଭ୍ସ ତା ଦ୍ୱାରା ମାନେ ବୁଡ଼ି ଯାଉଛି। ସେ ସମୟ ଭାବୁଛି କଲ୍ସ ଆଣ୍ଡ କଲ୍ ମି। ମା କହିଛନ୍ତି ମୋତେ ଡାକିବ ସେଇ ସମୟରେ। ଦାଦାଙ୍କୁ କହିଲେ ଯେତେବେଳେ ଏ ଘଟଣା ଘଟିବ, ଚେୟାରଟା ଭିଡ଼ି ଆଣିବ, ବସିଯିବ, ତାପରେ ଜୋରେ ମାମା ମାମା ବୋଲି ଜପ କରିବ। ଦାଦା ବର୍ଣ୍ଣନା କରିଛନ୍ତି ଯେ ଯେତେ ଥର ମୁଁ ଅସୁବିଧା ଏ କଥା କରିଛି, ଏଫେକ୍ଟିଭ ହେଇଛି, ବହୁତ ବହୁତ ଫଳପ୍ରଦ ହେଇଛି ଏ କାର୍ଯ୍ୟ। ଏଇଟା ଗୋଟେ ଅଦ୍ଭୁତ ଯେ ଶ୍ରୀମା ଶ୍ରୀ ଅରବିନ୍ଦ ଆସିଛନ୍ତି, ପର୍ଟିକୁଲାରଲି ମା ସାମ୍ନାକୁ ଆସିଛନ୍ତି, କଥା କହୁଛନ୍ତି ଯେ ମୋତେ ଡାକ ବୋଲି। ୟାଠୁ ଭଳି ଅଦ୍ଭୁତ ମୁହୂର୍ତ୍ତ କ'ଣ ପୃଥିବୀ ପୃଷ୍ଠରେ ଥାଇପାରେ? କୃଷ୍ଣ ଠିଆ ହେଇକିରି କହିଛନ୍ତି, ଦେଖ, ତମେ ମୋତେ ହିଁ ଡାକ, ମୁଁ ସବୁ କିଛି କରିଦେବି। ମା ଠିଆ ହେଇକିରି କହୁଛନ୍ତି ମୁଁ ତୋ ଭାର ନେବି, ତୁ ମୋତେ ଡାକ। ଏବଂ ଦୋଷ କ'ଣ ଦେଉଛନ୍ତି? ତମେ ଡାକି ପାରୁନ ମୋତେ। ଶିଖଉଛନ୍ତି କେମିତି ତାଙ୍କୁ ଡାକିବାକୁ ପଡ଼ିବ। ଏତେ ବଡ଼ ସାହାଯ୍ୟ ପୃଥିବୀ ପୃଷ୍ଠରେ କେବେ ବି ନଥିଲା। One thing which one must do is not to lose faith. ଯେଉଁ ବିଷୟ ଜଣେ କରିବା ଦରକାର ଯେ କେବେ ବି ଲକ୍ଷ୍ୟ ଭୁଲିବନି। ଯେତେ ଥର ମହାରାଜଙ୍କ ପାଖରେ ଆମେ ଯାଇଛୁ, ପଚାରିଛୁ ଯେ କ'ଣ ସବଜେକ୍ଟ ରହିବ ଆଲୋଚନାର, ଜୀବନର ଲକ୍ଷ୍ୟ ରଖ କହିବେ। ଜୀବନର ଲକ୍ଷ୍ୟ ଯଦି ରହିବ, ତାହେଲେ 95% ଡିଫିକଲ୍ଟି କୁଆଡ଼େ ପଳେଇବ। କାଲି ପରୀକ୍ଷା, ଆଜି ମୋର ଯେତେ ବଡ଼ ସାଙ୍ଗ ଆସିକି ଡାକିବ ଯେ ସିନେମା ଦେଖିଯିବା ଚାଲ, ମୁଁ ମନା କରିବି। କାହିଁକିନା ମୋର କାଲି ହେଉଛି ପରୀକ୍ଷା, ମୁଁ ଆଜି କେମିତି ଯିବି ସିନେମା ଦେଖିବା ପାଇଁ? ଜଣେ ଯଦି ଜାଣିବ ଯେ ଏଇଟା ହେଉଛି ମୋ ଲକ୍ଷ୍ୟ, ମୋ ଟାଇମ୍ ହେଉଛି ମୋ ହାତରେ କମ୍, ତାହେଲେ ଆଉ ସେ ସମୟ ଏପଟ ସେପଟ କରିବନି। ମା ପୁଣି କହୁଛନ୍ତି is not to lose faith, ବିଶ୍ୱାସ ହରେଇବନି, And one must remember to call me. ଆଉ ସବୁବେଳେ କ'ଣ କରିବ? ମାଙ୍କୁ ଡାକିବ, କେବେ ବିଶ୍ୱାସ ହାରିବନି, ଆଉ ସବୁବେଳେ ମାଙ୍କୁ ଡାକିବ। କହିଛନ୍ତି ମା କହିଛନ୍ତି, ପଢ଼ିଥିବେ, ଆମେ ବଟା ହେଇଥିଲା ଏଠି ମେସେଜରେ, ଯେ ମୁଁ ଅଛି ତୋ ସାଙ୍ଗରେ, କୌଣସି ସନ୍ଦେହ ନାହିଁ। ମୋତେ ଡାକିଲେ ହିଁ ଏ ପ୍ରେଜେନ୍ସଟା ଏଫେକ୍ଟିଭ ହେବ। ଆଉ ଆମେ ଦେଖିବୁ, ଆମେ ବଡ଼ ବଡ଼ କଥା କହୁଛୁ ସବୁ, କିନ୍ତୁ ଆମେ ପ୍ରୋବ୍ଲେମ୍ ଆମର ଆସୁଛି କେବଳ ମାଙ୍କୁ ଭୁଲିଯିବା ଦ୍ୱାରା। ଆମେ ଆଉ କିଛି ମନେ ରଖୁଛୁ, we are not remembering mother. As Sri Aurobindo has often repeated, Sri Aurobindo ବାରମ୍ବାର କଥା କହିଛନ୍ତି, in these circumstances the most important thing is to call the mother. ମା ନିଜେ କହିଛନ୍ତି ଶ୍ରୀ ଅରବିନ୍ଦଙ୍କୁ କୋଟ୍ କରିକି ଯେ ଯେତେବେଳେ ଏଭଳି ଝଡ଼ ବହିବ ନିଜ ଭିତରେ, ଅସ୍ଥିର ଚଞ୍ଚଳତା, ଅସ୍ଥିରତା ହେଉଛି sure sign you are in the grasp of other type of forces. ଭିତରର କାମ୍ ଆଣ୍ଡ କ୍ୱାଇଟନେସ୍ ଯେତେବେଳେ ଚାଲିଯାଉଛି, ଚଞ୍ଚଳତା ଅସ୍ଥିରତା ନିଜକୁ ଧରି ପକାଉଛି, you can be very sure, ମା କହୁଛନ୍ତି ଯେ ତମେ ଆଉ କାହା ହାତରେ ପଡ଼ି ସାରିଲଣି ଅଲରେଡ଼ି। ଯେଉଁ କାରଣ ହଉ, କାରଣ ସାଙ୍ଗେ ଯାଏ ଆସେ ନାହିଁ। କାରଣ ତମକୁ ଦେଖାଯିବ ଅଛନ୍ତି ଗୋଟେ ଇଏ ଜଣେ ରାଜକୁମାରୀ କହିଲେ ଯେ ରାଜା କହିଲେ, ତୋ ବାହାଘର କେମିତି ହେବ? ନା, ମୁଁ ଗୋଟେ କଣ୍ଡିସନ୍ ଦେବି। ନା, କ'ଣ? ନା, ମୋତେ ଯେ କଥା କହିଦେଇପାରିବ ମୁଁ ତାକୁ ବାହା ହେବି। କେତେ କେତେ ସବୁ ଆସିଲେ, କେତେ କହିଲେ, କେତେ ରାଜକୁମାରୀ ମୁହଁ ଫିଟେଇଲେନି, ଜମା କିଛି କହିଲେନି। ସମସ୍ତେ ଏପଟ ସେପଟ ହେଇକିରି ଗଲେ। ସେଥିରୁ ଦିନେ ଜଣେ ରାଜାଙ୍କର ସାଙ୍ଗଙ୍କର ପୁଅ ରାଜକୁମାର ସେ ଆସିଲେ। ସେ ଶୁଣିଲେ, କହିଲେ, ଏମିତି ଗୋଟେ କଥା? ନା ନା, ଦେଖିବା କ'ଣ ସେ ଦେଖି ପହଞ୍ଚିଲେ। କହିଲେ, ଆରେ ତମେ ଏଠି, ମୁଁ ତୁମକୁ କେତେ ଖୋଜିଛି, ତୁମେ କୁଆଡ଼େ ଗଲ ବୋଲି, ସେଦିନ କଥା କ'ଣ ମନେ ନାହିଁ ନା କ'ଣ? ଅନ୍ୟାନ୍ୟ ରାଜା ପଚାରିଲେ, କ'ଣ ହେଇଛି? ନା ଆଜ୍ଞା, ଯାଇଥିଲେ ବାହାରକି ସବାରିରେ, ଝଡ଼ ଆସିଲା, ଆଉ ଝଡ଼ ଆସିଲା ଯେତେବେଳେ ସେଥିରୁ ସବାରିଟା ଗୋଟେ ଗଛ ମୂଳରେ ରଖିକିରି ଅନ୍ୟମାନେ ଠିଆ ହେଇଛନ୍ତି, ଡକାୟତ ମାନେ ଆସିଲେ ୟାଙ୍କ ଉପରେ ଆକ୍ରମଣ କରିବା ପାଇଁ, ମୁଁ ଖଣ୍ଡା ବାହାର କରି ସାଙ୍ଗେ ଲଢ଼ିଲି, ଇଏ ଯାଇକି ମନ୍ଦିର ଭିତରକୁ ପଶିଗଲେ, ପାଖ ମନ୍ଦିର ଭିତରକୁ, ଆଉ ମୁଁ ତାଙ୍କୁ ରକ୍ଷା କଲି, ବହୁତ କୃତଜ୍ଞତା ଜଣାଇଲେ, ଆଉ ମୋତେ ବରଣମାଳା ମଧ୍ୟ ଦେଇଦେଲେ। ରାଜକୁମାରୀ ରାଗିଲେ, ଜମା ନୁହେଁ, ସବୁ ଭୁଲ। ନା, ମୁଁ ସେୟା ହିଁ ଚାହୁଁଥିଲି। ଯେ ଏଇ ହେଉଛି କଥା ଯେ ଆମକୁ କେଉଁ ନା କେଉଁ ବାଟେ ଆମକୁ ଆମ ଲକ୍ଷ୍ୟକୁ ଆମକୁ ଭୁଲେଇ ଦେବ। ସେ କହୁଛନ୍ତି, in these circumstances the most important thing is to call the mother. Sri Aurobindo କହୁଛନ୍ତି, it is she alone who can help you. ଆମେ ଯେତେବେଳେ ଏ ଅବସ୍ଥାରେ ପହଞ୍ଚିବା, କେବଳ ମା ହିଁ ସାହାଯ୍ୟ କରିପାରିବେ, କେହି ନାହିଁ। To have this conviction that the mother is with me and she will arrange everything. ଏଇ ନିଶ୍ଚିତତା ନିଜ ଭିତରେ ଆସିବ, ମା ମୋ ସାଙ୍ଗରେ ଅଛନ୍ତି, ସବୁ ଠିକ୍ କରିଦେବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। And at once the contact comes back. ଏମିତି କଲେ କ'ଣ ହେବ? ପୁଣି ସେ କଣ୍ଟାକ୍ଟ ଚାଲି ଆସିବ। ମୂଳ କଥା ହେଉଛି ଯେ ଏଇ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମେ we are eager to have the contact. ଯଦି ଇଗରନେସ୍ ନାହିଁ, ତାହେଲେ it will not be granted, ଦିଆଯାଇପାରିବନି କାହାକୁ। ଯଦି ଇଗରନେସ୍ ଅଛି, one have the contact. ତାପରେ କୁହାଯାଉଛି, ଯଦି କଣ୍ଟାକ୍ଟ ଲୁଜ୍ କରିଯାଉଛ, ବାରମ୍ବାର ଲୁଜ୍ କରିଯାଉଛ, and you are repenting for it. Repenting ଅର୍ଥ ହେଉଛି ଠିକ୍ ହେଲାନି, ଏମିତି ମାଆଙ୍କୁ ଭୁଲିଯିବାଟା ଠିକ୍ ହେଲାନି, ଏମିତି କରିବାଟା ଜମା ଠିକ୍ ହେଲାନି। ଯେ ରିପେଣ୍ଟିଂ ଫର୍ ଇଟ୍, ତାହେଲେ ବାଟ ହେଉଛି ମାଆଙ୍କୁ ଖାଲି ଡାକିବା, ପ୍ରାର୍ଥନା କରିବା, କରୁଣା ଭିକ୍ଷା କରିବା, ଯେମିତି ମୁଁ ତୁମକୁ ଜମା ଭୁଲି ନଯାଏ, ଯେଉଁ ପରିସ୍ଥିତିରେ ହଉ ପଛେ। ମା ଶ୍ରୀ ଅରବିନ୍ଦଙ୍କୁ କୋଟ୍ କରି କହୁଛନ୍ତି, ଇଏ ହେଉଛି ଓନ୍ଲି ସଲ୍ୟୁସନ୍, ମାଆଙ୍କୁ ଡାକିବା, ଆଉ କିଛି ନାହିଁ। My child, I will tell you one thing. The psychic contact is more true, more gripping, more enduring, more interesting than all that this world knows and does not know even. All that man knows and does not know. ଯେ ଚୈତ୍ୟ ପୁରୁଷଙ୍କ କଣ୍ଟାକ୍ଟଟା କ'ଣ? ଏଇଟା ହେଉଛି ଯେମିତି ଜଣେ ରାଗୁଛି, ରାଗିବା ଗୋଟେ କଂକ୍ରିଟ ଜିନିଷ। ରାଗିବାର ଡେନ୍ସିଟିଟା ବେଶୀ ବଡ଼ ନୁହେଁ, mass per unit volume density. ରାଗିବା ଡେନ୍ସିଟିଟା ଭଲ ପାଇବା ଡେନ୍ସିଟିଠୁ ଆହୁରି କଠିନ, ଆହୁରି ବଡ଼ ତା ଝଡ଼ଟା। ଜଣେ ଯେତେବେଳେ ରାଗୁଛି, ଈର୍ଷା କରୁଛି, ପାଟି କରୁଛି, ଖୁସି ହେଉଛି, ଏଇଟା କଂକ୍ରିଟ ନା ନାହିଁ? It is very concrete ଯେ ନିଜ ପାଖରେ। Psychic contact is also concrete. Psychic କଣ୍ଟାକ୍ଟଟା କ'ଣ, କେମିତି ଲାଗିବ ନା, ଯେମିତି ନିଜ ଭିତରେ ଭକ୍ତି, ଶ୍ରଦ୍ଧା, ଭଲ ପାଇବା। ଜଣେ ନିଶ୍ଚୟ ଅନେକ ଦେଖିଥିବେ ଯେ ମାଙ୍କ କଥା ମନେ ପକେଇ କୌଣସି ୱିକେଷ୍ଟ ମୋମେଣ୍ଟ ଅଫ୍ ଲାଇଫରେ ମାଙ୍କୁ ମନେ ପକେଇକିରି ଜଣେ ଆଖିରୁ ଲୁହ ଖସି ପଡ଼ୁଛି, ମାଙ୍କ ପ୍ରତି ଆକୁଳତା ଆସିଯାଉଛି, କାନ୍ଦି ପକଉଛି, ମାଙ୍କୁ ମନେ ପକେଇକିରି ମାଙ୍କ ପ୍ରତି ଏକ ଆକୁଳତା ଅନୁଭବ କରୁଛି, ଆସିଥିବ। ଏଇ this is the influence of psychic contact. ହେଉଛି ଆହୁରି କଂକ୍ରିଟ, ଆହୁରି concrete contact. It is something beyond emotions. It is not emotion, it is beyond emotions and as concrete as possible. ନିଜେ ଭଲ ପାଇବା, ଭଲ ପାଇବାଟା କ'ଣ କୌଣସି ଭାଷା ଉପରେ ନିର୍ଭର କରେ? ଯେମିତି ଓଡ଼ିଆ ନୁହେଁ, ବଙ୍ଗଳା ନୁହେଁ, ତେଲୁଗୁ ନୁହେଁ, ତାମିଲ ନୁହେଁ, ରଷିଆନ ନୁହେଁ, ଫ୍ରେଞ୍ଚ ନୁହେଁ, କିଛି ନୁହେଁ। ଭଲ ପାଇବା ଭାଷା ନୁହେଁ। ଭଲ ପାଇବାର ଫିଲିଙ୍ଗଟା ଭାଷା ଆକାରରେ ମୁଣ୍ଡରେ ଦେଖାଯାଏ, ମସ୍ତିଷ୍କ ଭିତରେ ଦେଇ ଯିବାକୁ ଆରମ୍ଭ କରେ। କିନ୍ତୁ ଭଲ ପାଇବା itself is a very concrete thing and ତା ପଶ୍ଚାତରେ ସାଇକିକ୍ର ଟଚ୍ ଥାଏ ବା ଉପସ୍ଥିତି ଥାଏ। ଏମିତି ଏକ କଂକ୍ରିଟ ଭଲ ପାଇବା ମାଙ୍କ ପ୍ରତି, ଏମିତି ଏକ ଭାବ, ଯେଉଁ ଭାବ ଆସ୍ପାୟାର ଜଣେ କରିବ, ଆସ୍ପାୟାର ହେଉଛି ଇଚ୍ଛା କରିବ, କହିବ, ବ୍ୟାକୁଳେଇ ଡାକିବ, ଏଇ ଭାବରେ ମୋତେ ତୁମେ ରଖ ବୋଲି, ଏଇ ଅନୁଭବରେ ମୋତେ ତୁମେ ରଖ ଏବଂ ଯେତେବେଳେ ମୁଁ ଅନୁଭବ ଭୁଲି ଯାଉଛି, ତମେ କୃପା କରିକି ଆଉ ସେ ଅନୁଭବ ମୋତେ ଦିଅ। ଏଇ ଭାବରେ ମାଙ୍କ ପ୍ରତି ଗଭୀର ଶ୍ରଦ୍ଧା, ଭଲ ପାଇବାର ଅନୁଭବ, ସେଇ ଅନୁଭବ ଦ୍ୱାରା ନିଜକୁ ଆପ୍ଲୁତ କରିକି ରଖିବା। କହୁଥିଲି ଯେ ଇଏ କ'ଣ କହିଲେ ଯେ ବାବାଜୀ ମହାରାଜ କ'ଣ କହିଲେ, ମା କହିଲେ ଯେ ନା, ମହାରାଜ କ'ଣ କହିଲେ ନା, ମହାରାଜ ଜଣେ କହିଲେ ମହାରାଜ ଯେ ଇଏ ବ୍ୟକ୍ତି ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଜଣଙ୍କ ନାଁ ନେଇ କହିଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ମହାରାଜ କହିଲେ, ମୋତେ ସାହାଯ୍ୟ କରିବ ନା? ହଁ, ମାଙ୍କ ନାଁ ଜପ କର। This is the real help, this is the real help ଯେ ମାଙ୍କ ନାଁ ଜପ କରିବା, ମାଙ୍କୁ ସ୍ମରଣ କରିବା, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ପର୍ଟିକୁଲାରଲି ଯେଉଁ ଆଟମୋସ୍ଫିୟର ମହାରାଜ ଚାହୁଁଥିଲେ ଆମେ ଉପଯୁକ୍ତ ହଉ ବୋଲି, ସେଇଟା ପାଇଁ ବହୁତ ଦରକାର। 48 ହେବ, 47, 48 ଅଛି ସେ ବହିରେ। ମା କହୁଛନ୍ତି, ଡାକିକିରି କହୁଛନ୍ତି, ତମମାନେ ଯଦି ଏଇଭଳି ବ୍ୟବହାର କରିବ, ଆଇଦର ମୁଁ ନହେଲେ ଶ୍ରୀଅରବିନ୍ଦ ଜଣିକି ଯିବାକୁ ପଡ଼ିବ, ଦେହ ଛାଡ଼ିବାକୁ ପଡ଼ିବ। ତାହା ହିଁ ଘଟିଲା ଯେ କହିଲେ ମୁଁ ନହେଲେ ଶ୍ରୀଅରବିନ୍ଦ ଜାଣିକି ଚାଲିଯିବ, ରହିବନି। ଆମେ ପଢ଼ୁଥିଲୁ 12 ଇୟର୍ସ ଶ୍ରୀଅରବିନ୍ଦରେ, 48 ବେଳକୁ କ'ଣ ହେଲା, 48, 49 ବେଳକୁ ଶ୍ରୀଅରବିନ୍ଦ କଥା କହିବା କମେଇଦେଲେ, ଇଭିନ୍ ମାଙ୍କ ସାଙ୍ଗରେ ମଧ୍ୟ କମ୍ କଥା କହିଲେ। ପଚାରିଲା କି କହିଲେ ଜିନିଷ ବହୁତ ସିରିୟସ୍। ସେତେବେଳେ ସେ ଜିନିଷ ଡିସାଇଡ଼୍ କରିଦେଇଥିଲେ। ଯେଉଁ ବିଷୟଟା ଆମେ ପ୍ରକୃତରେ we want to help the work, ମାଙ୍କୁ ଡାକିବା ସବୁବେଳେ, ଅଲ୍ the time ମାଙ୍କୁ ଡାକିବା, କଣ୍ଟାକ୍ଟରେ ରହିବା, ଏଇଟା ହେଉଛି ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଯଦି ଜୀବନରେ କିଛି ବଡ଼ ଆଚିଭମେଣ୍ଟ ଥାଏ, ଏଇଟା ହେଉଛି ବଡ଼ ଆଚିଭମେଣ୍ଟ ଯେ we are in contact with her and at once the contact comes back. ଯଦି ଏଇ ଭାବରେ Sri Aurobindo has often repeated, in these circumstances, the most important thing is to call the mother. It is she alone who can help you. To have this conviction that the mother is with me and she will arrange everything. And at once the contact comes back. ସାଙ୍ଗେ ସାଙ୍ଗେ ମାଙ୍କ ସାଙ୍ଗେ ସମ୍ପର୍କ ପୁଣି ଏଷ୍ଟାବ୍ଲିଶ ହେଇଯାଏ। My child, I will tell you one thing. The psychic contact is more true, more gripping, more enduring, more interesting than all that this world knows, does not know, than all that the man knows or does not know. ଏଇଟା ହେଉଛି ଏକଦମ କଂକ୍ରିଟ ଜିନିଷ ସହିତ କଣ୍ଟାକ୍ଟ। ଥରେ ଯଦି ଜଣେ ତା କଣ୍ଟାକ୍ଟରେ ଆସିବ, ତାହେଲେ ଯେତେ ଯାହା ତରକାରୀ ଖାଇବ, ସେଇ ଦୋକାନର ତରକାରୀ ଯେମିତି ଆଉ ଏମିତିଆ କିଛି ନୁହେଁ, ସେ ଦୋକାନର ମିଠା ଯେମିତିଆ ଏମିତିଆ ମିଠା ନୁହେଁ। ଥରେ ଯଦି ରିଅଲ କ'ଣ ଯେ କହନ୍ତିନି ହରିନାମେ କି ରସ ଅଛି, ପାନ କଲା ଲୋକ ନିଶ୍ଚୟ ଜାଣିଛି। ଯେ ମାଙ୍କ ସାଙ୍ଗରେ ସାଇକିକ୍ ସାଙ୍ଗେ କଣ୍ଟାକ୍ଟରେ ଆସିଛି, ସେ ହିଁ କହିପାରିବ what is that contact. ଏବଂ ଅନ୍ୟ ଯେକୌଣସି କଣ୍ଟାକ୍ଟ ତାକୁ ସେ ଖୁସି ଦେଇପାରିବନି, ଯେକୌଣସି ଆଚିଭମେଣ୍ଟ କେବେ ବି ସେ ବସ୍ତୁ ଦେଇପାରିବନି। It surpasses all comprehension. It is the search for the soul, the finding of one psychic, which is the support the divine manifested in man. ଯେ ଚଳିତ ପୁରୁଷ ଯେଉଁ ମଣିଷ ଭିତରେ ଅଛି, ଯେ ଯେମିତି ଭଗବାନ ୟାକୁ ହିଁ ଧରିକିରି କାମ କରିବେ। ଗୋଟେ ମେସେଜ ମନେ ପକେଇ ଦେଉଛି। ମେସେଜ କହୁଛି, ଶ୍ରୀଅରବିନ୍ଦ ଲେଖିଛନ୍ତି, ଯେତେବେଳେ ଅତିମାଂସ ସାଙ୍ଗରେ ଚୈତ୍ୟ ପୁରୁଷର ବା ବ୍ୟକ୍ତିର ଆଧାରର ସମ୍ପର୍କ ହୁଏ, ବ୍ୟକ୍ତିର ସମ୍ପର୍କ ହୁଏ, ଆତ୍ମା ସାଙ୍ଗରେ କଣ୍ଟାକ୍ଟ ହେବାକୁ ଆରମ୍ଭ କରେ, ସେତେବେଳେ ତା ଭିତରେ ତା ଚୈତ୍ୟ ପୁରୁଷ ହିଁ ସବୁଠୁ ବେଶୀ ପ୍ରତିଶ୍ରୁତି ଦିଅନ୍ତି। ବିଗିନିଂ ଟୁ ଏଣ୍ଡ ଏଇ ଗୋଟେ ବିଷୟ ଉପରେ କୁହାହେଇଛି ଯେ ଆମେ ନିଜ ଭିତରେ ଥିବା କଣ୍ଟାକ୍ଟକୁ, what is the meaning of real contact? Real contact ହେଉଛି one always feels the love for the mother, the thought of the mother. ଯେମିତି ଜଣେ ଜଣକୁ ଭଲ ପାଉଛି, ଅଟୋମେଟିକାଲି ତା ଥଟ୍ ତା ପାଖରେ ରହିଛି। ଯେମିତି ସତରେ ଯଦି ଆମେ ମାଆଙ୍କୁ ଭଲ ପାଉଥାଉ, ତାହେଲେ ଆମେ ତାଙ୍କର ଥଟ୍, ତାଙ୍କ feeling, the feeling, the experience of love. ସେ ଗୋଟେ ଜାଗାରେ ଲେଖିଛନ୍ତି, ଭକ୍ତି ଏକ୍ସପିରିଏନ୍ସ ହେଉଛି ଗୋଟେ ସ୍ପିରିଚୁଆଲ ରିଏଲାଇଜେସନ୍। ସେମିତି ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତିର ଅନୁଭବଟା ଏଇଟା ପ୍ରମିନେଣ୍ଟ ହେବ ନିଜ ଭିତରେ, ନିଜ ଭିତରେ ଏକଦମ ସାମ୍ନାରେ ରହିବ। ଏହା ହିଁ ଯଦି ଲକ୍ଷ୍ୟ ହୁଏ ଆମ ଦୈନନ୍ଦିନ ଜୀବନର, everything will start changing. ଆମେ ପଢ଼ିବା। All that man has imagined, written, invented, pursued, or that he possesses is nothing in comparison to what he can have when he has the psychic contact. ଯାହା ମଣିଷ କରିଛି, ସପୋର୍ଟ ପାଇଛି, ଲେଖିଛି, ଆବିଷ୍କାର କରିଛି, ସବୁ କରିଛି, ଜୀବନରେ ଯେତେ ବଡ଼ ବଡ଼ ସବୁ ବଡ଼ ଜିନିଷ ସବୁ ପାଇଛି, ଯେତେ ମଣିଷ ଜୀବନରେ ଯାହା ଯାହା ସବୁ ଆବଶ୍ୟକ, ମନେକର ମଣିଷ ଚାହେଁ କିଛି ବସ୍ତୁ ଜୀବନରେ, ସକ୍ସେସଫୁଲ ଚାହେଁ, କିଛି ଜିନିଷ ପ୍ରାପ୍ତି କରିବା ପାଇଁ ଚାହେଁ, ତାର ସବୁ ୱାଣ୍ଟସ୍ ଗୁଡ଼ାକ ଫୁଲଫିଲ୍ ହେଇଗଲା। All the desires are fulfil, ଟିକେ ବି ରହିଲାନି, ସବୁ ଡିଜାୟାର ଫୁଲଫିଲ୍ ହେଇଗଲା। ଯେତେବେଳେ ସବୁ ଡିଜାୟାର ଫୁଲଫିଲ୍ ହେଇଗଲା, ସେ fulfilment can never be equal to the presence of the psychic or the contact of the psychic. ମଣିଷର କାମନା ବାସନା ପୂରଣ ହେଲେ ଏକ ଆନନ୍ଦ ସୁଖ ଆସେ ନିଜ ଭିତରେ। ସବୁ ଯେତେ ଯାହା ଜଣେ କାମନା କରିଛି, ସବୁ ପୂରଣ ହେଇଗଲା, କିନ୍ତୁ ତାହା କେବେ ଚୈତ୍ୟ ପୁରୁଷ ସାଙ୍ଗେ ସମ୍ପର୍କ ସାଙ୍ଗେ ସମାନ ହେଇପାରିବନି। Something so concrete, as concrete as any material thing. ମା କହିଲେ, ସମ୍ ଆନ୍ସର ଶୁଣନ୍ତି ମଦର କି କୋଉଠି ଅଛି ବୋଧେ ସେଇଟାରେ। ମା କହିଲେ, ଜଣଙ୍କ ନାଁ କହିଲେ, ତାକୁ ପଚାର, ସେ କହିବ ଯେ ମୁଁ ଯେ ତମ ହୃଦୟରେ ରହିଛି, ଏଇଟା କେତେ ବାସ୍ତବ, କଳ୍ପନା ନୁହେଁ ଏଇଟା। ତାପରେ କହିଛନ୍ତି, it is more interesting or more fascinating than reading adventure books or any other book. ବହି ପଢ଼ିଲେ ଯେମିତି ଲାଗେ, ତାଠୁ ଭଳି ଚମତ୍କାର ଆଗ୍ରହ ଆଉ ଯେକୌଣସି ବହି, ଯେକୌଣସି ଘଟଣାଠୁ ଆହୁରି ଆଗ୍ରହଜନକ। One must be a thousand times more intrepid to find one's soul than to go to the moon or climb the mountain or to explore the depths of the ocean. ସେ ହଜାରେ ଗୁଣ ଚନ୍ଦ୍ରକୁ ଯିବା, ତାକୁ ଆବିଷ୍କାର କରିବା, କୁଆଡ଼େ ଯିବା, ଆଉ କ'ଣ ଆଡ଼ଭେଞ୍ଚର କରିବା, ଆଉ କ'ଣ ଘଟିବା, ଆଉ ନୋବେଲ ପ୍ରାଇଜ୍ ପାଇବା, ଭାରତ ରତ୍ନ, ଯେତେ ଯାହା ସବୁ ପାଇବା, ସବୁତକ କେବେ ବି କମ୍ପେୟାର ହେଇପାରିବନି psychic contact. Once have the psychic, ଏବଂ that is the project given to the man in this one life. ତମେ ଯେ ଜୀବନରେ ବଞ୍ଚିଛ, କ'ଣ ହେଇଛି, ଏସ୍ଆଦି ଲେଖିଛନ୍ତି, ସେ ଦେଖିଲେ ଗୋଟେ ଜାଗାରୁ ଖସି ଆସିକିରି ଘୁରି ବୁଲୁଛନ୍ତି, ନିଜେ ତାଙ୍କୁ ଘୁରଉଛି, ଦେହରୁ ବାହାରି ଆସିଛନ୍ତି କି ଜୋରରେ ଘୁରଉଛି। ହେ ପ୍ରଭୁ ରକ୍ଷା କର, ହେ ଶ୍ରୀଅରବିନ୍ଦ ରକ୍ଷା କର, ଶ୍ରୀଅରବିନ୍ଦ ଠାକୁର ରକ୍ଷା କର, ଏମିତି କରି ପାଟି କଲେ। କିଛି ସମୟ ପରେ ସେ ଘୁରା ବନ୍ଦ ହେଇଗଲା। ତାକୁ ଶ୍ରୀଅରବିନ୍ଦଙ୍କ ଭଏସ ଶୁଣାଗଲା, ତୁ ଏତିକି ସମୟ ଏମିତି କଷ୍ଟ ବୋଲି ଭାବୁଛୁ, ତଳକୁ ଚାହିଁ ଦେଖ। ସେ ତଳକୁ ଚାହିଁଲେ ଅସଂଖ୍ୟ ଅସଂଖ୍ୟ ଲୋକ ଘୁରି ବୁଲୁଛନ୍ତି। କହିଲେ, ଏମାନେ ଘୁରି ବୁଲୁଛନ୍ତି କାହିଁକି ଜାଣିଛୁ? ତାକୁ ଶ୍ରୀଅରବିନ୍ଦ କହୁଛନ୍ତି, ତା କାରଣ ହେଉଛି, କହୁଛନ୍ତି ମାନେ ଫିଜିକାଲି ଶ୍ରୀଅରବିନ୍ଦଙ୍କ ସାଙ୍ଗେ ଯେଉଁ ଇନର କଣ୍ଟାକ୍ଟ ଅଛି ଏସ୍ଆଦିଙ୍କର, ସେଇ ଶବ୍ଦଟା ସେ ଶୁଣୁଛନ୍ତି। ସେ କହିଛନ୍ତି, କାହିଁକି ଘୁରିଛନ୍ତି? କାରଣ ଏମାନେ କାମନା ବାସନା ଉପରେ ଅକ୍ତିଆର ଆସିନି ଏମାନଙ୍କର। ଗୋଟେ ଜିନିଷଟା ବାରମ୍ବାର ତାଙ୍କୁ ଦେଖି ଦିଆଗଲେ ମଧ୍ୟ ତୃପ୍ତି ଆସୁନି। ଏ ତୃପ୍ତି ଏବଂ ଏଇଭଳି ଭାବରେ ସେମାନେ ଘୁରି ବୁଲୁଛନ୍ତି। କେତେ ଜନ୍ମ ବୁଲିବେ, କେତେ ବର୍ଷ ବୁଲିବେ, କିଛି କହିହେବନି, ଯେପର୍ଯ୍ୟନ୍ତ ଜଣେ କନଭିନ୍ସ ନ ହେଇଛି ଯେ divine is the thing to be achieved. ଆଚ୍ଛା, ଆଟ୍ ଏ ଯେମି ଯେମି ପ୍ରଭୁ ହର ତାସୁ ଶିର ତେମି ତେମି ହୋଇ ଅପାର, ସେବତ ବିଷୟ ବିବର୍ତ୍ତ ଯେମି ନୀତି ନୀତି ନୂତନ ମାର। ଭଗବାନ ଯେତେ ରାବଣ ମୁଣ୍ଡ କାଟି ଦେଉଛନ୍ତି, ନୂଆ ନୂଆ ମୁଣ୍ଡ ଆସିଯାଉଛି। ଯେତେ ନିଜର ଇଚ୍ଛାକୁ ପୂରଣ କରିବ, ନୂଆ ଇଚ୍ଛା ତାକୁ ସେ ପ୍ଲେସ୍ କରିଦେବ। At each step, one must be able to take the inexorable decision whether to continue or not, if it is worth the trouble, because it is filled with mystery, full of suspense, Full of unexpected things, things without warning, things that man has never known. ଏଭଳି ପ୍ରତି ମୁହୂର୍ତ୍ତରେ ଜଣେ ଠିକ୍ କରିବ ଯେ ଏ ଅସୁବିଧା ମୁଣ୍ଡେଇବ କି ନାହିଁ। ଏ ଚୈତ୍ୟ ପୁରୁଷ ଆବିଷ୍କାର ପାଇଁ ଯେଉଁ ସୁବିଧା ଅସୁବିଧା ସବୁ ରହିଛି, ଯେଉଁ ଘଟଣା ସବୁ ଘଟିବ, ତାର ସମ୍ମୁଖୀନ ହେଇପାରିବ କି? କାରଣ ଏଇଟା ହେଉଛି ସମ୍ପୂର୍ଣ୍ଣ ରହସ୍ୟପୂର୍ଣ୍ଣ, ଅପ୍ରତ୍ୟାଶିତ ବସ୍ତୁରେ ପରିପୂର୍ଣ୍ଣ ହେଇକି ରହିଛି। At each step death is lies in wait. ମୃତ୍ୟୁ ଯେମିତି ପ୍ରତି ପଦକ୍ଷେପରେ ଅପେକ୍ଷା କରିକି ରହିଛି। ମାନେ ସବୁ ରକମ ତଉଲି ଦିଆଯାଉଛି। ତଉଲି ଦିଆଯାଇକିରି ଗୋଟେ ପଟେ ଯେମିତି ଆମକୁ ଆକ୍ଚୁଆଲି ସେଇ ସିମ୍ବଲଟା ଭେରି ଭେରି ଆପ୍ଲିକେବଲ୍ ସିମ୍ବଲ। କୃଷ୍ଣ ଶୋଇଛନ୍ତି, ଗୋଟେ ପଟେ ଦୁର୍ଯ୍ୟୋଧନ, ଗୋଟେ ପଟେ କିଏ ଅର୍ଜୁନ। ତାପରେ ଉଠିକିରି ଡିସାଇଡ଼ ହେଉଛି, ସେମାନେ ଡିସାଇଡ଼ କରୁଛନ୍ତି ଜଣେ କୃଷ୍ଣଙ୍କୁ ନେବ ନା କୃଷ୍ଣଙ୍କ ଐଶ୍ୱର୍ଯ୍ୟକୁ ନେବ। କୃଷ୍ଣଙ୍କ ଐଶ୍ୱର୍ଯ୍ୟ କମ୍ ନୁହେଁ, କୋଟି କୋଟି 7 ଲକ୍ଷ ସୈନ୍ୟ ପ୍ଲସ୍ କେତେ ଧନରତ୍ନ ଐଶ୍ୱର୍ଯ୍ୟ ନାହିଁ। ବହୁତ ଖୁସି ହେଇଛନ୍ତି ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ମାଗି ନେଉଛନ୍ତି। ଦୁର୍ଯ୍ୟୋଧନ କହୁଛି ଏଇଟା ବୋକାଟା, କୃଷ୍ଣ ତ ଯିଏ ଇଏ କରିବେନି, ଯୁଦ୍ଧ କରିବେନି, କେବଳ ରଥ ଉପରେ ବସିବେ, ୟାଙ୍କୁ ନେଇ କ'ଣ ଲାଭ ଅଛି? ସେ ନେଇକି ଖୁସିରେ ଚାଲି ଯାଉଛନ୍ତି। ଗୀତା ଶେଷ ହେଇଛି ଗୋଟେ ଲାଇନରେ, ଯେଉଁ ଜାଗାରେ ଭଗବାନ କୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି, ବିଜୟଶ୍ରୀ ସେଠି ନିଶ୍ଚିତ। ଆମେ ପ୍ରତି ମୁହୂର୍ତ୍ତରେ ଚୁଜ୍ କରିବାକୁ ପଡ଼ିବ, ଆମେ କୃଷ୍ଣଙ୍କୁ ନେବୁ କି ତାଙ୍କ ଐଶ୍ୱର୍ଯ୍ୟକୁ ନେବୁ। ଆମେ ଐଶ୍ୱର୍ଯ୍ୟକୁ ହିଁ ଚୁଜ୍ କରୁ ଏଭ୍ରି ମୋମେଣ୍ଟ ଅଫ୍ ଲାଇଫ୍। ସବୁବେଳେ କେଉଁଟା ମୁଁ ଚୁଜ୍ କରିବି, ଏପଟ ନା ସେପଟ, ନା ଯେଉଁଥିରେ ମୋର ଇଏ ହେବ, ନାମ ବଢ଼ିବ, ମୋର ଐଶ୍ୱର୍ଯ୍ୟ ବଢ଼ିବ, ମୋତେ ଲୋକ ଜାଣିବେ, ଚିହ୍ନିବେ, ବୁଝିପାରିବେ, ବଡ଼ ବୋଲି କହିବେ, ତାକୁ ମୁଁ ଚୁଜ୍ କରିବି ନା ଏଇଟା ମାଆଙ୍କୁ ଚୁଜ୍ କରିବି। ମାଆଙ୍କୁ ମାନେ ଏଠି କହୁଛନ୍ତି ମାଆଙ୍କୁ ଭଲ ପାଇବାକୁ ଚୁଜ୍ କରିବି। The tempest or the hurricane pursue you. You are smitten by misfortune and pain. ମାନେ ଏ ଯେଉଁ କ'ଣ ସେଟା ସୁପର ସାଇକ୍ଲୋନ୍ ଆସେ ସବୁବେଳେ, ଫନି ନୁହେଁ, ସୁପର ସାଇକ୍ଲୋନ୍। ସୁପର ସାଇକ୍ଲୋନ୍ ଆସିବ, ଆସିକିରି ଏକଦମ ନଷ୍ଟ କରିଦେବାକୁ ବସିଥିବ। ଆଣ୍ଡ ମିସ୍ ଦୁର୍ଭାଗ୍ୟ ଏବଂ ଯନ୍ତ୍ରଣା ତୁମର ଜୀବନ ଛଡ଼ା ଆଉ କିଛି ନଥିବ। By the force and hatred of the formidable hostile forces, ଯେଉଁ ଭୟଙ୍କର ବିରୁଦ୍ଧ ଶକ୍ତିମାନେ ଆସିବେ, ତୁମକୁ ଛିନଭିନ କରିଦେବାକୁ ଆରମ୍ଭ କରିବେ। You will be tormented at each step. ପ୍ରତି ପଦକ୍ଷେପରେ ତୁମେ ହଇରାଣ ହେବ, କାନ୍ଦି ପକେଇବ, ଖଣ୍ଡ ଖଣ୍ଡ ହେଇଯିବ। There is no compromise. ୟାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କଲେ କ'ଣ? ଶୀତ ହେଉଛି ଭୟଙ୍କର, ଥରୁଛ, ସୂର୍ଯ୍ୟ ଉଠିଲେଣି, ସୂର୍ଯ୍ୟ ଉଠିକିରି କେତେ ନ ଉଠି କେତେ, ସେ ଶୀତ ସରିବା ବନ୍ଦ ହେଉନି, ଥଣ୍ଡା ଜମା ଯାଉନି। On the we ବୋଲି ଗୋଟେ ଆୱାର ଅଫ୍ ଗଡ଼ରେ ଅଛି, ସେଥିରେ ଏଇଟା ବର୍ଣ୍ଣନା କରିଛନ୍ତି। ଶୀତ ଯେତେ ଜୋର ହେଉଛି, ସୂର୍ଯ୍ୟ ଉଠିଲାଣି, ଶୀତ ଯିବ। ଗ୍ରେସ୍ ଅଛି, ମହାନଙ୍କ ଗ୍ରେସ୍ ସବୁ ହେଇଯିବ। ଯେଉଁ ଅବସ୍ଥାକୁ ସେ ଅବସ୍ଥା ପଡ଼ିଥିବ, ମନେ ହେବ ଗ୍ରେସ୍ ଥାଇକିରି ମଧ୍ୟ ମା ହସ୍ତକ୍ଷେପ କରୁନାହାନ୍ତି। There is no compromise. Fear and doubt invade and subject you. ଭୟ, ସନ୍ଦେହ ଆସିବ, ତୁମକୁ ହଇରାଣ କରିଦେବ, ଆଚ୍ଛାଦିତ କରିଦେବ। A false step and you slip into the abyss. ଟିକେ ଭୁଲ ପଦକ୍ଷେପ ନେବ ଏବଂ ସାଙ୍ଗେ ସାଙ୍ଗେ ନର୍କ ଭିତରେ ପଡ଼ିଯିବ, ଅନ୍ଧାର ଭିତରେ ପଡ଼ିଯିବ। ଟ୍ରୁଥ୍ ଅର୍ ଆବିସ୍ ଲେଖା ହେଇନି, ଆବିସ୍ ଭିତରେ ପଡ଼ିଯିବ। ଟିକେ ଭୁଲ ଷ୍ଟେପ୍, ଟିକେ ଭୁଲ decision, things will go away. Suddenly an unscalable wall bars your way where there is nothing but the vast horizon. It is impossible to climb. ହଠାତ୍ ଏମିତି କିଛି ଆସି ପହଞ୍ଚିବ, ତୁମକୁ ପଥ ରୁଦ୍ଧ କରିଦେବ, ଯାହା ପୂର୍ବରୁ ଖୋଲା ଥିଲା ଏବଂ କିଛି ଅସୁବିଧା ନଥିଲା, ଏବଂ ଦେଖାଯିବ ଗୋଟେ ବିରାଟ ବାଧା ଠିଆ ହେଇଛି, ଯାହାକୁ ଚଢ଼ିକି ତାଠୁ ଡେଇଁବା ଭାରି କଷ୍ଟକର। The terror and the horrors of the world stifle you. ପୃଥିବୀର ଭୟଙ୍କର ଯେଉଁ ଅବସ୍ଥା, ଦୁଃଖ କଷ୍ଟ, ଭୟଙ୍କର ଅବସ୍ଥା ତୁମକୁ ଖଣ୍ଡ ଖଣ୍ଡ କରିଦେବ। You are close to death and to the annihilation consequence. ତମେ ମୃତ୍ୟୁର ନିକଟତର ଏବଂ ପରିଣାମ ଯାହା କାର୍ଯ୍ୟ କରିଛ ତା ପରିଣାମର ନିକଟତର। But if you are even more intrepid, if you are able to come out of the psychological world that you have created for yourself, if you still have the faith and the confidence that whatever may happen to me, divine is my guide, I must have confidence in her. Then she will pull you out even through all these misfortunes, all your weakness, yourself, your small fears, your mental, vital and physical misconceptions. ଯଦି ଯେତେ ଅସୁବିଧା ଥାଉ, ଯେତେ ହଇରାଣ ଥାଉ, ଯଦି ଏଇ ଆଶା ନିଜ ଭିତରେ ଜଣେ ରଖିବ, ଯାହା ହଉନା କାହିଁ ମା ଅଛନ୍ତି, ମା ଅଛନ୍ତି, ମୋତେ ଉଦ୍ଧାର କରିବେ, ଜଣେ ସ୍ପଷ୍ଟ ଦେଖିପାରିବ। ଗୋଟେ ଘଟଣା ଘଟେ। ସେ ଘଟଣା ହେଉଛି, ଆମେ ସବୁବେଳେ ଚେଷ୍ଟା କରୁ ମୁଁ ଏ ଅସୁବିଧା ଦୂର କରିଦେଇପାରିବି, ମୁଁ କ'ଣ କମ୍ ନା କ'ଣ, ମୁଁ ଅସୁବିଧାଟା ଦୂର କରିଦେଇପାରିବି। ଏ ହେଉଛି ସବୁ ଅସୁବିଧାର କାରଣ ହୁଏ। ଆମେ ମାଆଙ୍କ ଉପରେ ନିର୍ଭର ନ କରିକି ନିଜର ଶକ୍ତି ଉପରେ ଭରସା ରଖୁ ଏବଂ ତା ଫଳରେ ହଇରାଣ ସୀମା ରହେ ନାହିଁ।